କରୋନା ମୁକାବିଲାରେ ଦେଶରେ ଏକ ନମ୍ବର ଓଡ଼ିଶା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରଶଂସା। ରାଜ୍ୟ ପାଇଁ ଭଲ ଖବର। 30 ଦିନରେ ଦୁଇଗୁଣା ହେଉଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ଆଉ ମହାରାଷ୍ଟ୍ରରେ ହୁ ହୁ ହୋଇ ବଢୁଛି ସଂଖ୍ୟା। କରୋନା ଆକ୍ରାନ୍ତଙ୍କ ପାଇଁ ଆସିଲା ନୂଆ ସାଧନ। ପ୍ଲାଜମା ଥେରାପିରେ ରୋଗୀ ଭଲ ହେଉଥିବା ଦାବି କଲେ ଦିଲ୍ଲୀର ଡାକ୍ତର। ଦେଶର ଅନ୍ୟ ହସ୍ପିଟାଲକୁ ଦେଲେ ପରାମର୍ଶ। ଘରୋଇ ହସ୍ପିଟାଲରେ ଚିକିତ୍ସା ଜାରି। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ପୁଣି ସ୍ପିଡ୍ ଧରିଲା ସଂକ୍ରମଣ। ଗୋଟିଏ ଦିନରେ 13 ସଂକ୍ରମିତଙ୍କର ଆସିଲା ରିପୋର୍ଟ। ଚିହ୍ନଟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲକଡାଉନ ନିୟମ କରାଗଲା ଆହୁରି କଡ଼ାକଡ଼ି। ହଟସ୍ପଟରେ ଲୋକଙ୍କ ସ୍ୱାବ ଆଉ ରକ୍ତ ନମୁନା ପରୀକ୍ଷା ଜାରି। ଭୁବନେଶ୍ୱରକୁ ତିନିଟି ଜୋନ୍ରେ ବିଭକ୍ତ କରି କରାଯାଉଛି ପରୀକ୍ଷା। ଅଭିଯାନକୁ ଆହୁରି ବ୍ୟାପକ କରିବାକୁ ପ୍ରୟାସ। ସରକାରୀ ଅଫିସରେ ବାଧ୍ୟତାମୂଳକ କରାଯିବ ପରୀକ୍ଷା। ଆଜି ମଧ୍ୟପ୍ରଦେଶରେ ଗଠନ ହେବ ନୂଆ ମନ୍ତ୍ରିମଣ୍ଡଳ। ଶପଥ ନେବା ପାଇଁ ପ୍ରସ୍ତୁତ ଅଛନ୍ତି ଆଶାୟୀ। ବିରୋଧୀଙ୍କୁ ଚୁପ୍ କରାଇବାକୁ ଶିବରାଜଙ୍କର ପ୍ରୟାସ। ଚତୁର୍ଥ ପାଳିରେ ମନ୍ତ୍ରୀ ହେବା ପାଇଁ ଅନାଇ ବସିଛନ୍ତି ବିଧାୟକ।